ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବା 5ଟି ସଚିବ ଭିକେ ପାଣ୍ଡିଆନ। ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟର କରୁଛନ୍ତି ଭିତ୍ତି ସ୍ଥାପନ, ଯାହାକୁ ନେଇ ମଧ୍ୟ ଅନେକ ସମୟରେ ବିରୋଧୀ ବିରୋଧ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ କୌଣସି ବିରୋଧ ତାଙ୍କ ବିକାଶର ଧାରାକୁ ବନ୍ଦ କରିପାରିନି। ରାଜ୍ୟର ବିକାଶରେ ସମସ୍ତେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏହାରି ଭିତରେ 5ଟି ସଚିବ ଖୋର୍ଦ୍ଧା ଜିଲ୍ଲା ଗସ୍ତରେ ଯାଇଛନ୍ତି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ସଚିବଙ୍କ ଗସ୍ତରେ ବେଗୁନିଆ ରାସ୍ତାରେ ଦୁଇ ପାର୍ଶ୍ୱରେ ଲୋକାରଣ୍ୟ ହୋଇଯାଇଥିଲା। ପୁଷ୍ପବର୍ଷ ଓ ହୁଳହୁଳିରେ ନିଆରା ସ୍ୱାଗତ କରିଥିଲେ ବେଗୁନିଆବାସୀ। ବେଗୁନିଆ ମିନି ଷ୍ଟାଡିୟମରେ ସାଧାରଣ ସଭାରେ ଯୋଗ ଦେଇଥିଲେ ସଚିବ ଭିକେ ପାଣ୍ଡିଆନ। ସଭାସ୍ଥଳରେ ପହଞ୍ଚିବା ମାତ୍ରେ ମାମାନେ ସଚିବଙ୍କ ପାଖକୁ ଆସି ହାତରେ ରାକ୍ଷୀ ବାନ୍ଧିଥିଲେ। ସଭାରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ଆରମ୍ଭ କରିଥିଲେ ସଚିବ। ବେଗୁନିଆକୁ ମୁଖ୍ୟମନ୍ତ୍ରୀ ଦୁଃଖ ବୁଝିବାକୁ ପଠାଇଛନ୍ତି ବୋଲି କହିଥିଲେ 5ଟି ସଚିବ। ଚାଷୀମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ଜାଗା ମିଶନ ମାଧ୍ୟମରେ ଚାଷୀ ଶୀଘ୍ର ଜମିପଟ୍ଟା ପାଇବେ ବୋଲି ସେ କହିଥିଲେ। ମନ୍ଦିର, ମସଜିଦ, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର ପାଇଁ ତୁରନ୍ତ ଖୁସି ଖବର ପାଇବେ ମୁଖ୍ୟମନ୍ତ୍ରୀଙ୍କ ଠାରୁ। ଟଙ୍କାର ଠିକ୍ ବ୍ୟବହାର କରନ୍ତୁ, ଆହୁରି ଅନୁଦାନ ମିଳିବ। ପିଇବା ପାଣି ସମସ୍ୟା ତୁରନ୍ତ ସମାଧାନ କରାଯିବ। ବିଏସ୍କେୱାଇ, ମିଶନ ଶକ୍ତି, ଚାଷୀ ବୀମା, ସ୍କୁଲ ଓ କଲେଜରେ 5ଟି ମାଧ୍ୟମରେ କେମିତି ବିକାଶ କରାଯାଉଛି, ତାହା ମଧ୍ୟ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଯୁକ୍ତ 2 ଓ ଡିଗ୍ରୀ କଲେଜକୁ ମଧ୍ୟ 5ଟିରେ ସାମିଲ କଲେ ମୁଖ୍ୟମନ୍ତ୍ରୀ। ପୁରୀରେ ମୁକ୍ତା ଯୋଜନା ମାଧ୍ୟମରେ ମିଶନ ଶକ୍ତି ମାମାନେ କାମ କରି ଲାଭବାନ ହେବେ। ବେଗୁନିଆବାସୀଙ୍କୁ ଭଲ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି 5ଟି ସଚିବ। ଖୋର୍ଦ୍ଧା ଜିଲ୍ଲାରେ 4000 ଚାଷୀ କୃଷି ବୀମାରେ ସାମିଲ ହୋଇଛନ୍ତି। ଚାଷୀଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯିବ। ମିଶନ ଶକ୍ତି ମାମାନଙ୍କୁ ଭଲ ଅଛନ୍ତି ବୋଲି ମଧ୍ୟ ପଚାରିଥିଲେ 5ଟି ସଚିବ। ଖୋର୍ଦ୍ଧା ଜିଲ୍ଲାରେ 16,000 ମା ମିଶନ ଶକ୍ତିରେ ସାମିଲ ଅଛନ୍ତି। ମାମାନେ ଆହୁରି ଭଲ କାମ କରି 5 ଲକ୍ଷ ପର୍ଯ୍ୟନ୍ତ ଋଣ ନେବାକୁ ସଚିବ ଘୋଷଣା କରିଛନ୍ତି। ରାଜ୍ୟର ବିକାଶରେ ମିଶନ ଶକ୍ତି ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମାମାନଙ୍କର ବିକାଶ ହେଲେ ପରିବାରରେ ବିକାଶ ହେବ ବୋଲି ମଧ୍ୟ କହିଛନ୍ତି। ବେଗୁନିଆରୁ ଗୋବିନ୍ଦ ରଥଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।